आज ही डाउनलोड करें और अपने पसंदीदा शोज का आनंद लें।
ମାନୁଛି ଗୋଟେ ଛୋଟ ସମସ୍ୟାଟେ ଥିଲା, ଏବେ ସବୁ ଠିକ ଅଛି।
ତଥାପି ମତେ କୁହ ଅର୍ଚ୍ଚନା।
କିଛି ନାହିଁ କହିଲି ନା।
ତମକୁ ମୋ ରାଣ, ମତେ କୁହ।
ଏତେ ଛୋଟ କଥା ପାଇଁ ତୁମେ ରାଣ କାହିଁକି ପକଉଛ?
ଯଦି ଏତେ ଛୋଟିଆ କଥା, ତାହେଲେ ମତେ କହୁନ କ'ଣ ପାଇଁ?
ତା ମାନେ ସେ ଯୋଉ ହାରଟା ଆଇଛି ସେଇଟା ଦେବା ବୋଉର ନୁହଁ, ମୋ ପୁଅ ଏଇଟା ଆଣିଛି ନା କଣ ବା? ଦେଖନ୍ତୁ, ଇଏ ହଉଛି ଏ ଘରର ସଂସ୍କାର। ଲୋ, ଝିଅକୁ କି ଶିକ୍ଷା ଦେଇଛ କି? ମୋ ପୁଅକୁ ଫୁସୁଲେଇ ଫାସୁଲେଇ କିରି ବାପା ମାଙ୍କର ଭୁଲକୁ ସୁଧାରିବାକୁ ମୋ ପୁଅ ପକେଟରୁ ଟଙ୍କା ଝଡଉଛି। ତେମେ ଯଦି ଏ 1,40,000 ମେତେ ଦେଇଦବ, କାହିଁକି କଣ କହିବି?
ବୋଉର ଏମିତି କରିବା ଉଚିତ ନଥିଲା।
ଯାହା ହେଇଗଲା ହେଇଗଲା, ଛାଡ଼, ଭୁଲିଯା।
ଭୁଲିଗଲେ କେମିତି ହବ? ବୋଉର ଏମିତି କରିବା ଜମା ବି ଠିକ୍ ନଥିଲା। ଭୁଲିଗଲେ ସେ ଜାଣିବ କେମିତି ସେ ଭୁଲ କରୁଛି ବୋଲି? ମୋତେ ତା ସହିତ କଥା ହେବାକୁ ପଡ଼ିବ।
ଶୁଣ, ହେ ଭଗବାନ, ଇଏ ଯେମିତି କିଛି ଭୁଲ ନ କରନ୍ତୁ।
ବୋଉ, ତୁ ଏସବୁ କ'ଣ ପାଇଁ କରୁଛୁ?
ଚାଲି ଆଇଲୁ, ସ୍ତ୍ରୀ କାନରେ ଫୋଡ଼ିଦେଲା ବୋଉକୁ ଜେରା କରିବାକୁ।
ବୋଉ, ଅର୍ଚ୍ଚନା ସେମିତି ଝିଅ ନୁହନ୍ତି, ତୁ ବି ସେଇଟା ଜାଣିସାରିଛୁ। ତାପରେ ବି ତୁ ତାଙ୍କୁ ଦୋଷ କେମିତି ଦଉଛୁ? ମୁଁ ତୋତେ ଅନୁରୋଧ କରୁଛି ବୋଉ, ଟିକେ ବୁଝିବାକୁ ଚେଷ୍ଟା କର। ବାହାଘର ପରେ ଅର୍ଚ୍ଚନା ଆଉ ଆମ ପରିବାର ଗୋଟିଏ ପରିବାର। ଯଦି କୌଣସି କଥାରେ ସେମାନେ ଖୁସି ହେଉଛନ୍ତି, ତାହେଲେ ଆମକୁ ବି ସେଥିରେ ଖୁସି ହେବା ଉଚିତ। ଆଉ ଯଦି ତାଙ୍କୁ କଷ୍ଟ ହେଉଛି, ତାହେଲେ ଆମକୁ ବି କଷ୍ଟ ହେବା ଉଚିତ, କାହିଁକିନା ସେମାନେ ବି ତ ମୋ ବାପା ବୋଉ ନା।
ହଁ, ମୁଁ ଏବେ ବୁଝିପାରୁଛି, ତୋତେ ଏବେ ନୂଆ ବାପା ମା ମିଳିଯାଇଛନ୍ତି ତ ସେଇଥିପାଇଁ ମୋ ଦୁଃଖ କଷ୍ଟ ଆଉ ତୋତେ ଦେଖାଯାଉନି। ତୋର ବାପା ମା ଏତେ ଅଭାବ ପଡ଼ିଲେ ଯେ ତୁ ଆହୁରି ବାପା ମା ଖୋଜିଲୁ ଆ?
ବୋଉ, ତୁ ମୋ କଥାକୁ ଭୁଲ ଅର୍ଥରେ ନେଉଛୁ। ମୁଁ ଗୋଟେ କଥା ଜମା ବି ବୁଝିପାରେ, କାହିଁକି ସବୁବେଳେ ଲୋକମାନେ ଏଇଟା ଭାବନ୍ତି, ବାହାଘର ପରେ ଗୋଟେ ଝିଅ ତା ସ୍ୱାମୀର ବାପା ମାଆକୁ ନିଜ ବାପା ମା ବୋଲି ମାନିବ। କ'ଣ ପାଇଁ ଗୋଟେ ପୁଅ ତା ସ୍ତ୍ରୀର ପରିବାରକୁ ନିଜ ପରିବାର ବୋଲି ମାନିପାରିବନି, ତା ବାପା ମାଆକୁ ନିଜ ବାପା ମା ବୋଲି ମାନିପାରିବନି?
ଦେବାରେ, ତୁ ଏମିତି କଥା କାହିଁକି କହୁଛୁ କହିଲୁ? ତୋ ବାପା ଭଳିଆ ତୁ ବି ଦୁନିଆଦାରୀ ବିଷୟରେ କିଛି ଜାଣିନୁ। ସେଇଥିପାଇଁ ତ ସେମାନେ ତତେ ଫୁସଲା ଫୁସଲି କରିକିରି ସେ ହାର ପାଇଁ ତୋଠୁ ଟଙ୍କା ହଡପ କରି ନେଇଛନ୍ତି।